Hello friends, welcome back to our channel Prince Titon. ଆଜି ସକାଳୁ ସକାଳୁ ବଡ଼ ମାନେ ରେସ୍ପନ୍ସିବଲ୍ ଦିନଟା। ହଁ, ବଟ୍ ଡର ବହୁତ ଲାଗୁଛି। ଆଜି ଝିଅର ମାନେ 6 ୱିକ୍ସ ବାଲା ଭ୍ୟାକ୍ସିନେସନ୍ ହେବ। ତାମାନେ ଆମ ଝିଅ 6 ୱିକ୍ସର ହେଇଯାଇଛି। ଦେଖନ୍ତୁ।
ନା ମାମା।
ଏଇନା ଏଇନା ନର୍ମାଲ ଅଛି, ଆଇଲା ବେଳକୁ କେମିତି ଫେସ୍ କରୁଥିବ ଯେ ଭଗବାନ ଜାଣେ।
ରହିଯାଇଛୁ।
ଟେନସନ୍ ଲାଗୁଛି।
କେତେ ଖୁସିରେ ଅଛି ଦେଖ ତ।
ଏଇ ତାର ମସୁରୀ ତା ମୁଣ୍ଡରେ ପୁରା କ୍ରାଉନ୍ ଭଳିଆ ରହିଯାଉଛି, ଟିକେ ଗୋଲ ହେଇକି ପଛପଟରେ।
ଏଇଟା ବି ତାର ଡିପାର୍ଟମେଣ୍ଟ, ଏଠି ସବୁ ହବି ତାର।
ଏଇଟା ସବୁ।
ଶୋଇ ପଡୁଛି। ନେ ମାମା, ଖାଇଦେ। ଏଇ ଯୋଉ ଫିଡିଂ କରିକି ଯିବା କଥା ବା ଭ୍ୟାକ୍ସିନେସନ ପୂର୍ବରୁ। ପେଟ ପୁରା ଖାଇକି ଯିବ ଆଉ। ଜାଣିନାହିଁ ମତେ।
ଖାଇଦେ, ଯିବା।
ଜାଣିନାହିଁ ସେ ମୁଁ ଏଇନା ଫୋଡ଼ା ଖାଇବି ବୋଲି।
ଏବେ କିଛି ହବନି, ପଛରେ ତାର ଇମ୍ପାକ୍ଟ ଆସିବ।
କଷ୍ଟ ଲାଗୁଛି ଭାରି।
ନାଇଁ, କଷ୍ଟ ଯେ ଜରୁରୀ ନା ତା ପାଇଁ।
ତାର ଭଲ ପାଇଁ ତ। ନା ଲାଇଫ ଲଙ୍ଗ ତାର ହେଲ୍ପ କରିବ ସେ ଜିନିଷ।
ଆଉ ସମସ୍ତେ ସବୁ ଛୁଆ ସେମିତି ଡରିକି ତ ମାନେ କେବେ ଭ୍ୟାକ୍ସିନେସନ ବନ୍ଦ କରିବା କଥା ନୁହଁ।
ହୁଁ ହୁଁ ହୁଁ
ଚାଲ ବାହାରିବା।
ହଁ।
ଉଠାବ ସେଇଟା ଗୋଟେ ଧରିଥା ଯେ କଞ୍ଚା କପଡ଼ା ଥି ମୁହଁକେ ଟିକେ ପୋଛିଦେବ।
କାଁଥି?
ସେ ଯେନ୍ ପୁଷୁଟା।
କାଁ ହେଇଛି?
ଶୋଇ ପଡ଼ିଥିବା ବୋଇଲେ।
ଓହୋ।
ଚେତା ସୁରା ଦେଲା ବୋଲେ ଏନ୍ତା ବରକସ୍ କେନା ଧରିଦେବ।
ବା ମୁଇଁ ନାଇଁ ଧରେ, ତାମାନେ ଧରିବେ, ମତେ ବହୁତ ଡର ଲାଗୁଛି। ମୁଇଁ ଧରିଲେ ନର୍ଭସ୍ ହେଇଯିମି ବେଶୀ। आ जाओ, आ जाओ, ଚଲୋ। ମା ଯାଉଛି ଗାଡ଼ି ଯାଇ ଛାଡ଼ିବାକୁ ତା ନାତୁଣୀକୁ। ମୁଁ ତାର ସବୁ ଜିନିଷପତ୍ର ହାତରେ ଧରିଛି। ଆଉ ମାଲ ଟ୍ରାନ୍ସଫର୍ କର। ହେଇଗଲା ଦୁଆଡ଼ି ଝିଅ ଛୁଆଟା ମୋର।
ତୁ ଗାଡ଼ି ଚଲା, ଆଜି ମୁଁ ତାକୁ ଧରିବି।
ମୋତେ ଶିଖଉନ ଡ୍ରାଇଭିଂ। କବାଟ ଖୋଲ।
ଶୋଇ ପଡ଼ିছে ନା, ଉଠେଇକିରି ପୋଡ଼ା ଦବରେ। କେତେ ଖରାପ କଥା।
ହଁ, ସତ କଥା। ଏବଂ ମୁଇଁ ବାହାରୁ ହୁଏତ ମୁଁ ବହୁତ ନର୍ମାଲ୍ ଦେଖାଯାଉଛି, କିନ୍ତୁ ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ମୋର ହାର୍ଟବିଟ୍ ସେତିକି ଫାଷ୍ଟ ହେଉଛି। ଡର ଲାଗୁଛି ବହୁତ ଜୋର। ଚାରି ଚାରିଟା ଇଞ୍ଜେକ୍ସନ୍ ନେବ ମୋ ଝିଅ। ଗତ ରାତିରେ ବି ଆମେ ଠିକ୍ସେ ଶୋଇନୁ ଲେଙ୍କାବୁଙ୍କର ମୋର। ମାମା, ବାପାଙ୍କ ପାଖକୁ ଚାଲ ଯିବା, ଇଞ୍ଜେକ୍ସନ୍ ନେବା। ତମ ପ୍ରପର୍ଟିକୁ ନିଅ, ଯା ଯିବା, ଇଞ୍ଜେକ୍ସନ୍ ନେବା। ଫାର୍ଷ୍ଟ ଥର ତ କାନ୍ଦି ନଥିଲା, ଏଥର ଦେଖିବା। ଏଲୋ ମାଲୋ, ଚିଲଉଛନ୍ତି ଛୁଆମାନେ।
ଆରେ ସେ ଖେଳୁଛନ୍ତି କିଏ କୋଉଥିପାଇଁ କାନ୍ଦିବ? ସ୍କୁଲ ପଠେଇବୁନୁ? ସେଇଟା ତ ଆହୁରି ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ।
ଧନ, ଚାଲ।
ଏଟା ତ ସ୍କୁଲ ଯିବାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ।
ବେଶୀ ସ୍କୁଲ ନ ଗଲେ କ'ଣ ହେଲା? ଆମେ ଚାଷ କରି ଖାଇବା, କ'ଣ ଅଛି?
ଅଛି ନା, 5-6 ଏକର ଜମି ଅଛି।
ଚାଷ କରି ଖାଇବା, ୟୁଟ୍ୟୁବ ପଛେ କରିବା, ସ୍କୁଲ ନ ଯାଉ କ'ଣ ଅଛି? ଚାବି।
ଚାବି ଯାଇକି ମୋଡ଼ି ଦେବାକୁ ପଡ଼ିବ ସେପଟରେ। ଇଞ୍ଜେକ୍ସନ ଦେବେ ଯେମିତି ମୋ ଝିଅକୁ ନ କାଟେ।
କ'ଣ?
ଇଞ୍ଜେକ୍ସନ ଦେବେ ଯେମିତି ମୋ ଝିଅକୁ ନ କାଟେ।
ଏ ଫାର୍ଷ୍ଟ ଥର ତ ରତନ ସାର୍ ଦେଇଥିଲେ, କାଟି ନଥିଲା।
ଏମିତି ହସ ହସ ମୋ ଦେଇକି କାନ୍ଦି କାନ୍ଦି ଗଲା, କି ଲାଭ?
ମାଲୋ। ଚାଲ, ପହଞ୍ଚିଗଲୁ। ନର୍ଭସ୍ ଲାଗୁଛି, ଡର ଲାଗୁଛି, ଭୟ ଡର ଲାଗୁଛି।
ଚିଡ଼ିଆ ନାନୀ ଅଛି।
ଅନା ଟିକେ ଆଡ଼େ।
ସେଥିରେ କଣ ହେଇଥିବ ମୋ ଝିଅ ଆଗ? ଏଥିରେ ନା ଏଥିରେ କିଛି ଅସୁବିଧା ନାହିଁ। ଆଁ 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 ଦେବୁ ନା। ଦିଅ, ଦିଅ। ନା ନା, ହେଲା ନା, ହେଇଗଲା। ଓ ଓ ମାମା, ନା ନା।
ଛାଡ଼ି ଦିଅନ୍ତୁ, ରିଲାକ୍ସ କରିବୁ। ଆଉ ଗୋଟେ ହାତରେ ଦେଇଦେବା।
ଚୁପ୍ ରହିଲା।
ସେ
ଜାଣିବାକୁ ପଡ଼ିବ, ମାର୍କିଂ କରିଦେଲେ ହବ କୋଉ ଜାଗା ଦିଆହେଇଛି।
ସେଟା ଆପଣ ସେକ ଦେବେନି କିନ୍ତୁ।
ନା ନା ମାମା, ରହ ଟିକେ ଟିକେ ରହିଲ।
ହାତରେ ସେକ ନ ଦେଇକିରି ଦି ଗୋଡ଼ରେ ଦେବେ, ହେଲା। ସେଟା ଛାଡ଼ି ଦିଅନ୍ତୁ। ହଉ।
ତ।
ଆଉ ଗୋଟେ ଅଛି ବାଁ ପଟଟା।
କୋଉଠି ହବ?
ବାଁ ପଟଟା ଦେବା।
ଗୋଡ଼। ହଉ, ଟିକେ ହାତ ଯିବୁନୁ। ଏଇଗୋଟା କାଟିବା।
ଏଇ ଗୋଟିକୁ ବି ପିନ୍ଧା ହବ। ସରିଗଲା ମାମା, ସରିଗଲା।
ଏଇଗୁଡ଼ା ବିନ୍ଧା, ଗୋଟା ଭିତରେ ଯାଇଛି।
ଏଇ ଗୋଟିକୁ ପିନ୍ଧା ହବ।
ମୁଁ ଭୁଲରେ ଚାରିଟା ଇଞ୍ଜେକ୍ସନ୍ ବୋଲି କହିଲି, ଆକ୍ଚୁଆଲି ତିନିଟା ଇଞ୍ଜେକ୍ସନ୍, ଦୁଇଟା ଜଙ୍ଘରେ ଆଉ ଗୋଟେ ହାତରେ। ଆଉ ଲାଷ୍ଟ ଯେଉଁଟା ଜଙ୍ଘରେ ଦିଆଗଲା, ପୁରା ମସଲରେ ଦିଆଗଲା। ଝିଅ ସେତିକି ବେଳକୁ ବହୁତ ଜୋର କାନ୍ଦିଲା। ଏଇ କ୍ଲିପ୍ଟା ଏଡ଼ିଟ୍ କଲାବେଳକୁ ମୁଁ ବହୁତ ଥର ଅଟକି ଅଟକି ଏଡ଼ିଟ୍ କରିଛି। ବନ୍ଦ କରିଦିଏ, ପୁଣି ଟିକେ ଯାଇକି ଏପଟ ସେପଟ ବୁଲି ବାଲିକି ଆସୁଛି, ପୁଣି କରୁଛି, ପୁଣି କରିପାରୁନି ଏଡ଼ିଟ୍, ଅଧାରୁ ପୁଣି ବନ୍ଦ କରିକି ଅଲଗା ଆଡ଼େ ମାଇଣ୍ଡକୁ ଡାଇଭର୍ଟ କରୁଛି। ଏବେ ବି ଦେଖିଲା ବେଳକୁ ଛାତି କ'ଣ ହେଉଛି, ତାର ଯେଉଁ କାନ୍ଦ।
ଖାଲି ଗରମ କପଡ଼ା ଦେବି। ଜ୍ୱର ଆସିଲେ ମୁଁ ମେଡ଼ିସିନ ଦେଉଛି 5 ଟଙ୍କା, 3-6 ଘଣ୍ଟାରେ ଥରେ ଦେଇପାରିବେ।
ଦେଇହେବ?
ହଁ। ସେଇଟାକୁ ଦେଇଦେବି।
ଅନ୍ୟ ଛୁଆମାନେ କିନ୍ତୁ ଯେତିକି ଚିଲ୍ଲାନ୍ତି, ଅନ୍ୟ ଚିଲ୍ଲାନ୍ତିନି।
ମୋର ପୁରା ବୀର ଝିଅଟା।
ସାହସୀ ଝିଅଟା ମୋର।
ସାହସୀଟା ପୁରା।
ଫାଷ୍ଟ ଭ୍ୟାକ୍ସିନରେ ବି କାନ୍ଦିନଥିଲା।
ନା।
ଆଚ୍ଛା, ଠିକ୍ ଅଛି।
ନା ମାମା?
ନା, ଏମିତିରେ ବି ସେ କାନ୍ଦେନି, ତାକୁ କିଛି ଅସୁବିଧା ନ ହେଇଥିଲେ। ଦିଦି, ଆସିବୁ ଆମେ। ହଉ, ନମ୍ବର ଅଛି, କିଛି ଅସୁବିଧା ହେଲେ ପଚାରିବି ଟିକେ ଆପଣଙ୍କୁ। ହଁ, ହଉ, ଆସୁଛି। ଆପଣ କେତେ ଯାଏଁ ଅଛନ୍ତି?
ଏବେ ଆଉ ଟିକେ ପରେ ଯିବି।
ପଳେଇବେ ନା? ହଉ, ଠିକ୍ ଅଛି, ଆସୁଛୁ ତାହେଲେ, ଚଲୋ।
आपकी गली मोहल्ले से चले जाएंगे तो बहुत पछताएंगे। आइए माता जी, बहन जी, धार लगवाइए। कैंची लेकर आइए, चाकू लेकर आइए, छुरी लेकर आइए, खुरपी लेकर आइए और धार लगवा कर करिए। धार लगाने वाली प्रचार गाड़ी।
ଦେଖ, ଜୋର ସେ କାନ୍ଦି ନାଇଁ ପାରବାର ଆଜି। ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ଝିଅ ଆଜି ଗୋଟେ ଅଲଗା ପ୍ରକାରର କାନ୍ଦ କାନ୍ଦୁଥିଲା। ଆଗରୁ ଯେମିତି ସିମ୍ପଲ୍ କାନ୍ଦ କାନ୍ଦେ, ସେମିତି ନୁହେଁ। ଏବେ ଜୋରସେ ସେ କାନ୍ଦି ବି ପାରୁନି, ଟିକେ ରହୁଛି, ଟିକେ କାନ୍ଦୁଛି। ଆଉ ମାନେ କୋଳରେ ଧରିଥିଲେ ଟିକେ ଚୁପ୍ ରହୁଛି, ତଳେ ରଖିଥିଲେ ଆହୁରି ଜୋର କାନ୍ଦୁଛି। ତ ମୁଁ ଭାବିଲି କି ଆଜି କିଛି ପଛେ କରିବିନି, ତାକୁ ଧରିକି ହିଁ ଥିବି ବୋଲି। ଏଇନା ପାଖାପାଖି 1:30, 2ଟା ହେଇଥିଲା, ମୁଁ ଗାଧେଇ ନଥିଲି, ତା ପାଖରେ ଥିଲି ଜଗିକି ତାକୁ ଭଲ ଲାଗିବ ବୋଲି। ଆଜି ମାନେ ଏଇ ଦିନ ସେ ଯେମିତି କାନ୍ଦୁଥିଲା, ତାର କାନ୍ଦର ଆବାଜ ଶୁଣିକି ବହୁତ ହି କଷ୍ଟ ଲାଗୁଥିଲା। କାନ୍ଦି ବି ପାରୁନଥିଲା ଜୋରରେ, ସିସକେଇ ସିସକେଇ ଟିକେ ଟିକେ କାନ୍ଦେ, ଟିକେ ଟିକେ ରହେ। ମା ତାକୁ ଟିକେ ଧରିଲା, ବୁଲେଇଲା, ତାପରେ ଟିକେ ସେମିତି ଶୋଇଲା ଭଳିଆ କରିଛି, କିନ୍ତୁ ତାକୁ ଯଦି ଛାଡ଼ିଦେବେ ଏକୁଟିଆ, ସେ ପୁଣି କାନ୍ଦିବ। ସେଥିପାଇଁ ଏଇଠି ମୁଁ ତା ପାଖରେ ଥିଲି। ଟେମ୍ପରେଚର୍ ଏପର୍ଯ୍ୟନ୍ତ ଆସିନଥିଲା, ଯଦି ଟେମ୍ପରେଚର୍ ଆସିଲେ ପାରାସିଟାମଲ୍ ଦେବ ବୋଲି କହିଥିଲେ। ଝିଅକୁ ଶୋଇକି ଗାଧେଇ ଦେଲି ଅଳ୍ପ ଟିକେ, ଆଉ ଗୋଟେ ଥାଳିରେ ହିଁ ଗୋଳେଇ ଗାଳେଇକି ସବୁ ନେଇ ପଳେଇ ଆସି ଜଲ୍ଦି ଜଲ୍ଦି ଖାଇଦେବି, ପୁଣି ସେ ଉଠିଲେ କାନ୍ଦିବ, କାହିଁକିନା ତା'ର ଦରଜଟା ଇଞ୍ଜେକ୍ସନ୍ ନେବାର 2-3 ଘଣ୍ଟା ପରେ ହିଁ ଷ୍ଟାର୍ଟ ହେବ ବେଶୀ ଜୋରରେ। ତ ଏବେ ସେ ଟିକେ ଶୋଇଛି, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଆଜି ଦିନ ଯାକ ତା ପାଖରେ ବସିବି ବୋଲି ଭାବୁଛି। ଭାତ, ଡାଲି, ଭଜା, ଆଚାର ଟିକେ, କାକୁଡ଼ି ଟିକେ। ଓ ଓ ଓ। ଓ ଓ। ଓ ମା, ଓ ମା, ଓ ଓ। ମାମା।
କେତେ ସମୟ ମୋ ଝିଅ କାନ୍ଦିଲା, ତାପରେ କାନ୍ଦି କାନ୍ଦି ଥକି ଯାଇକି ଏଠି ମା ସାଙ୍ଗରେ ଟିକେ ଶୋଇଛି। ଏମିତି ଶୋଇବା ଅବସ୍ଥାରେ ବି ଟିକେ ଟିକେ ଉଠିକି କାନ୍ଦୁଛି ଯେତେବେଳେ ତାକୁ ପେନ୍ ହେଉଛି। ସେଇଥିରୁ ଜଣାପଡ଼ୁଛି କି କେତେ ପେନ୍ରେ ଅଛି ମୋ ଝିଅ। ଏବେ ଜମା ବି ଭଲ ଲାଗୁନି, ଭିଡ଼ିଓ ଏଡ଼ିଟ୍ କଲାବେଳକୁ ବି ବହୁତ କଷ୍ଟ ଲାଗୁଛି। ଭ୍ୟାକ୍ସିନ୍ ନେଇ ସାରିଲା ପରେ ପିଲା ଯେଉଁ କଷ୍ଟ ପାଆନ୍ତି, କୌଣସି ବାପା ମାଆଙ୍କୁ ବି ଭଲ ଲାଗେନି, ସମସ୍ତଙ୍କୁ କଷ୍ଟ ଲାଗେ। କିନ୍ତୁ ଭବିଷ୍ୟତରେ କେତେ ସାରା ରୋଗରୁ ରକ୍ଷା ଦେବ, ଏହା ଭାବିକି ହିଁ ରିଲାକ୍ସ ହେଇଯିବା କଥା। ନହେଲେ ଦେଖିକି ହିଁ ବହୁତ କଷ୍ଟ ଲାଗୁଛି। ଟିକେ ଶୋଉଛି, ଟିକେ କାନ୍ଦୁଛି। ଝିଅକୁ ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ଲେଙ୍କାବାବୁ ଡ୍ୟୁଟିରେ ପଳେଇଥିଲେ। ମୋତେ କହିଥିଲେ କି ବେଶୀ ଦେହ ଖରାପ ହେଲେ କି କ'ଣ ମୋତେ ଫୋନ୍ କରିବୁ, ମୁଁ ପଳେଇ ଆସିବି। ଏତିକି ବେଳକୁ ପାଖାପାଖି ସନ୍ଧ୍ୟା 6ଟା 6:30 ହେଇଥିଲା। ଝିଅକୁ ପ୍ରବଳ ତାତି, ବହୁତ ଟେମ୍ପରେଚର୍ ଥିଲା ଆଉ ମୋତେ ବି ଭଲ ଲାଗୁନଥିଲା। ସେ ଦିନ ଯାକ ଆଡ଼ଜଷ୍ଟ କରିଦେଲି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ସେ ଯେଉଁ ଚୁପଚାପ ରହିଲା, କାନ୍ଦି ବି ପାରିଲାନି ଆଉ ବହୁତ କଷ୍ଟ ଲାଗିଲା। ତାଙ୍କୁ ଫୋନ୍ କଲି, ସେ ଏତିକି ବେଳକୁ ପଳେଇ ଆସିଲେ। ଝିଅକୁ ଏତିକି ବେଳକୁ ପ୍ରବଳ ଜ୍ୱର, ପ୍ରବଳ ତାତି, ଆଉ ସେ କାନ୍ଦି ବି ପାରୁନଥାଏ, ଏତିକି ଜୋର ତାକୁ ପେନ୍ ହେଉଥାଏ ଯେ। ଲେଙ୍କାବାବୁ ଆସିକି ମାପିଲାରୁ 101 ଡିଗ୍ରୀ ଖଣ୍ଡେ ଜ୍ୱର ଥିଲା। ଏବେ ବାଧ୍ୟ ପାରାସିଟାମଲ୍ ଦେବା ପାଇଁ। ଆମେ ଦେଇନଥିଲୁ, ଟିକେ ଟିକେ ତାତି ଥିଲା, କିନ୍ତୁ ମୁଁ ସେ ନଥିଲେ ଦେଇନଥିଲି। ଆଉ ଏଇ ଜିନିଷଟା ତାଙ୍କ ପାଖରେ ରହିଯାଇଥିଲା, ନହେଲେ ମୁଁ ମାପିକି ବି ଦେଇ ଦେଇଥାନ୍ତି। ତାପରେ ଲେଙ୍କାବାବୁ ଆସିକି ମାପିକି ତାକୁ ମେଡ଼ିସିନ ଦିଆଗଲା। ତାପରେ ପୁଣି ଦେହ ତାତିବା ସହିତ ମୁଣ୍ଡ ବି ଆସ୍ତେ ଆସ୍ତେ ତାତିବା ଷ୍ଟାର୍ଟ ହେଲା। ଟିକେ ଜ୍ୱର କମିଲା କି?
ହୁଁ, ଦେହରୁ ପୁରା କମିଯାଇଛି, ମୁଣ୍ଡଟା ଖାଲି ଟିକେ।
ମାନେ ଥରେ ପୋଛି ଆହୁରି ପୋଛା ହବ ନା କ'ଣ?
ନା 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 ନା।
କାନ୍ଦୁଛି। ମୁଁ ଦେଖିଛି, ଦେଖିଛି।
ତା ଉପର ପତା ଗୁଡାକ ନା।
ବଡ଼ ବଡ଼ ପତା ବା ତାର। ପୋଛିଲାରୁ ଟିକେ ରିଲାକ୍ସ ଅଛି, ଖେଳୁଛି ଟିକେ ତା ବାପା ଆସିଲା ପରେ।
ଓ।
କ'ଣ କହିବାକୁ ଚାହୁଁଛି?
କିଛି କହିବ କ'ଣ?
ଏବେ ଟିକେ ଅନେଇଲା ଏପଟ ସେପଟ, ନହେଲେ ଟୋଟାଲି ଅନଉନଥିଲା କି ହାତ ଗୋଡ଼ ହଲଉନଥିଲା।
ମୋର ସୁନ୍ଦରୀ କାଇଁ?
ଭିଡ଼ିଓରେ ପୁଣି ୟାର। ପାରାସିଟାମଲ୍ ଦେଲା ପରେ ବି ଟେମ୍ପରେଚର୍ କମିଲାନି, ମୁଣ୍ଡ ବି ବହୁତ ଜୋର ତାତିଲା। ଆମେ ଡରିକି ଡକ୍ଟରଙ୍କୁ କଲ୍ କଲୁ। ଡକ୍ଟର କହିଲେ ଆସନି, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ କିଛି। ଟିକେ ଓଦା କନା କରି ଭଲସେ ଚିପୁଡ଼ି ଦେଇକି ତା ମୁଣ୍ଡ ବି ପୋଛିଦେବ ଆଉ ଦେହ ବି ପୋଛିଦେବ। ସେମିତି 15 ମିନିଟ୍ ଡିଷ୍ଟାନ୍ସରେ ଦୁଇଥର ପୋଛିଲା ପରେ ତାର ଟେମ୍ପରେଚର୍ ଓହ୍ଲେଇଲା, ଦେହ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଏବେ ଟିକେ ସେ ରିଲାକ୍ସ ହେଇକି ଅଛି ତା ବାପା ଆସିଲା ପରେ ତାଙ୍କରି ପାଖରେ। ନହେଲେ ଦିନ ଯାକ ସେମିତି କାନ୍ଦୁଥାଏ, ଚୁପ୍ ରହୁଥାଏ, କାନ୍ଦୁଥାଏ, ଚୁପ୍ ରହୁଥାଏ। ଆଉ ନର୍ମାଲ୍ କାନ୍ଦ ନୁହଁ, ସେ କାନ୍ଦରୁ ହିଁ ଜଣାପଡ଼ୁଥାଏ କି ତାକୁ ପ୍ରବଳ ପେନ୍ ହେଉଥାଏ ବୋଲି। ଛୋଟ ଛୋଟ ଚମକୁଛି।
ନା ନା ମାମା ନା, ଚୁପ୍।
ଆଜି ଆମର ଜାଗର ନା ଲେଙ୍କାବୁ? ତମର ଆଜି ନାଇଟ୍ ଡ୍ୟୁଟି, ମୁଁ ଡେ ଡ୍ୟୁଟି କରିଦେଇଛି। ତମକୁ ବି ହେଲ୍ପ କରିବି ଯେ, ଏକ୍ସଟ୍ରା ଡ୍ୟୁଟି କରି ଏକ୍ସଟ୍ରା ପାଇବି।
ଦିଆ।
ତମ ଦିଆ।
ଏଠି ମୋ ଦିଆ।
କ'ଣ? ଓ ଦିଆ, ହଁ, ଦୀପ।
ଧରିକି ଆଉ ଧରିକି ବସିବି।
ଧରିଛ, ଧରିକି। ଆମ ବେଡ୍ କେତେ ଅସନା ହେଇ ପଡ଼ିଛି। ହଉ ଚଳିବ, ଛୋଟ ଛୁଆ ଥିଲେ ଘରେ ଏମିତି ହୁଏ ନା। ଆଉ ଏମିତି ଆଉ ତୁଇ ଖାଇଦେ ଯେ, ନନୀକି ଧରିଲେ ଆମେ ଖାଇମୁ ଦୁଇ ଜଣ। ଖାଇଦେ, ତୁଇ ସବୁ ତ ଖାଇବୁ ନା, କାହିଁ ଯିବା? ଖାଇଦେ ତୁ, ତାପରେ ତାକେ ଧରିଲେ ଆମେ ଖାଇମୁ। ଟାଇମ୍ ଆସିକି ହେଲାଣି ରାତି 1। ଆଉ ପାରାସିଟାମଲ୍ ଥରେ ହିଁ ଗୋଟେ ଡୋଜ୍ ଦିଆହେଇଥିଲା ସନ୍ଧ୍ୟା 6:30 ବଜେ। ତାପରେ ବି 2 ଘଣ୍ଟା ଖଣ୍ଡେ ବହୁତ ଟେମ୍ପରେଚର୍ 100 ଥିଲା ନା?
100 ପାଖାପାଖି, 101।
ପାଖାପାଖି 101 ଥିଲା। କିନ୍ତୁ ଲେଙ୍କାବାବୁ ଆସିଲା ପରେ ତାକୁ ଟିକେ ଓଦା କନାରେ ପୋଛାପୋଛି କରିକି ଧରାଧରି କରିଥିଲେ। ଝିଅ ସେତେବେଳୁ ଟିକେ ଭଲ ଅଛି ଆଗ ଅପେକ୍ଷା। ଦିନ ସାରା ନହେଲେ ବହୁତ କାନ୍ଦିଛି। ତ ଆଜି ତ ଆମର ଶୋଇବୁ କି ନାହିଁ ଝିଅ ଉପରେ ନିର୍ଭର। ଝିଅ ବି ଶୋଉନି ଯେ। ଆମର ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ। ସମସ୍ତଙ୍କୁ ଟାଟା, ବାଏ ବାଏ।
ସେ ଶୋଇଲେ ବି ଆମକୁ ଟିକେ ଜଗିବାକୁ ପଡ଼ିବ, ଟେମ୍ପରେଚର କେତେବେଳେ ଆସିବ, କ'ଣ ଆସିବ ନା।
ମୁଁ ଟିକେ ସକାଳୁ ଶୀଘ୍ର ଉଠିଥିଲି, ବାପ ଝିଅ ଦିନ 10ଟା ଯାଏ ଶୋଇଥିଲେ। ସେଥିପାଇଁ ଲେଙ୍କା ମୋତେ କହୁଛନ୍ତି ତୁ ଆଉ ଟିକେ ଶୋଇପଡ଼ ଆଉ ପୁଣି ପରେ ଉଠିବୁ ବୋଲି। ମୁଁ ଅଧଘଣ୍ଟା ଖଣ୍ଡେ ଘଣ୍ଟେ ଖଣ୍ଡେ ଶୋଇପଡ଼ିବି, ଦେଖିବା ଆଉ।
ଶୋଇବୁନୁ?
Good night, tata, bye bye. ଝିଅ ଗୁଡ୍ ନାଇଟ୍ କହିଦେ। ମାମା ଗୁଡ୍ ନାଇଟ୍ କରିଦେ।
Night.
Bye bye.